ଝାଡ଼ଖଣ୍ଡ ନିର୍ବାଚନରେ କ୍ଷମତାସୀନ ବିଜେପିକୁ ଝଟକା। ସ୍ପଷ୍ଟ ଜନାଦେଶ ଆଡ଼କୁ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ। ଦ୍ୱିତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ଗାଦିରେ ବସିବାକୁ ଜେଏମ୍ଏମ୍ ନେତା ହେମନ୍ତ ସୋରେନ। ମହାରାଷ୍ଟ୍ର ପରେ ବିଜେପି ହାତରୁ ଖସିଲା ଆଉ ଏକ ରାଜ୍ୟ। ମୁଖ୍ୟମନ୍ତ୍ରୀ ରଘୁବର ଦାସ ବି ଜାମଶେଦପୁର ଉତ୍ତର ଆସନରୁ ପଛରେ। ସହଯୋଗୀଙ୍କ ସହିତ ସମ୍ପର୍କ ପଡ଼ିଲା ମହଙ୍ଗା। ଥମୁନି ସିଏଏ ତାତି। ଚେନ୍ନାଇରେ ଷ୍ଟାଲିନଙ୍କ ନେତୃତ୍ୱରେ ବିକ୍ଷୋଭ। ଦିଲ୍ଲୀ ରାଜଘାଟରେ କଂଗ୍ରେସ ପରିବାର ଧାରଣା। ଏପଟେ ସମର୍ଥନରେ କୋଲକାତାରେ ବିଜେପିର ଶକ୍ତି ପ୍ରଦର୍ଶନ। 15 ଦିନ ମଧ୍ୟରେ ନୂଆଦିଲ୍ଲୀରେ ତୃତୀୟ ବଡ଼ ଧରଣର ଅଗ୍ନିକାଣ୍ଡ। କିରାରୀ ଅଞ୍ଚଳର କପଡ଼ା ଗୋଦାମରେ ନିଆଁ ଲାଗି 9 ମୃତ, 10ରୁ ଅଧିକ ଗୁରୁତର ଆହତ। ଜାତୀୟ ଫିଲ୍ମ ପୁରସ୍କାର ପ୍ରଦାନ। ଆୟୁଷ୍ମାନ ଖୁରାନା ଏବଂ ବିକି କୌଶଲଙ୍କୁ ଶ୍ରେଷ୍ଠ ଅଭିନେତା, କୀର୍ତ୍ତି ସୁରେଶଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ। ପ୍ୟାଡମ୍ୟାନ ପାଇଁ ଅକ୍ଷୟ କୁମାରଙ୍କୁ ସ୍ୱତନ୍ତ୍ର ପୁରସ୍କାର।